ରାଉରକେଲାର ସାମାଜିକ ତଥା ଆଧ୍ୟାତ୍ମିକ ଅନୁଷ୍ଠାନ ନିଜର ସାମାଜିକ ପ୍ରତିବଦ୍ଧତାକୁ ବଜାୟ ରଖି ପ୍ରତ୍ୟେକ ରବିବାର ଦିନ 7/17 ଛକରେ ପଣା ବଣ୍ଟନ କରାଯାଇଥାଏ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଓ ଏହାକୁ ଦୃଷ୍ଟିରେ ରଖି ଟ୍ରଷ୍ଟ ପକ୍ଷରୁ ଏପ୍ରିଲ ମାସ 1ରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ରବିବାର ଦିନ ପଥଚାରୀଙ୍କ ପାଇଁ ପଣା ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମ ଆସନ୍ତା ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଅନୁଷ୍ଠାନର ସଭାପତି ଆଲୋକ ରଞ୍ଜନ ମଲ୍ଲିକଙ୍କର ଆବାହକତ୍ୱରେ ଆୟୋଜିତ ଆଜିର ଏହି ପଣା ବଣ୍ଟନ କାର୍ଯ୍ୟକ୍ରମକୁ ବିଶିଷ୍ଟ ଶିକ୍ଷାବିତ୍ ବଜେନ୍ଦ୍ର ଦାସ ଓ ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ ମିଳିତ ଭାବରେ ଉଦ୍ଘାଟନ କରି ପଥଚାରୀମାନଙ୍କୁ ପଣା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ରାମକୃଷ୍ଣ ତ୍ରିପାଠୀ, ଜଗନ୍ନାଥ ରାଉତ, ବିଭୁ ନାୟକ, ଅରବିନ୍ଦ ଦାସ, ପ୍ରିୟବ୍ରତ ସାମଲ ଏବଂ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସହସ୍ରାଧିକ ପଥଚାରୀଙ୍କୁ ପଣା ବଣ୍ଟନ କରାଯାଇଥିଲା।
କାର୍ଯ୍ୟକ୍ରମ ସେ ସମ୍ପର୍କରେ।
ମାଲନ ମଲ୍ଲିକ, ମ୍ୟାନେଜିଂ। ଆମେ ବିଗତ ସଂକ୍ରାନ୍ତି ପ୍ରତିବାର ରାଉର 7 17 ପାଖରେ ବିଭିନ୍ନ ସ୍ୱାର୍ଥ ମାନଙ୍କୁ ଏ ଯେଉଁ ଗରମ ହ୍ୟୁମିଡ଼ିଟି ଅତ୍ୟଧିକ ଅନୁଭୂତ ହେଉଛି, ସେଥିପାଇଁ ପ୍ରତି ରବିବାର ଦିନ ଆମେ ବିଭିନ୍ନ ପଣା କାର୍ଯ୍ୟକ୍ରମ ଚାଲିଛୁ ଏବଂ ଗତ ପଣା କାର୍ଯ୍ୟକ୍ରମ ଥିଲା, ଆଜି ପଣା ବଣ୍ଟନ କରିଛି। ଶହ ଲୋକ ଆସି ପଠନ କ୍ରମରେ ସାମିଲ। ଆଜିର କ୍ରମ ଶିକ୍ଷକ ଦାସ ଏବଂ ସାମ୍ବାଦିକ ମିଳିତ କରିଛନ୍ତି ଏବଂ ଆମ ସେ ଟ୍ରଷ୍ଟି ଆମ ଏବଂ ବିଭୁ ନାୟକ ଉପସ୍ଥିତ ଅଛନ୍ତି ଏବଂ ସଂକ୍ରାନ୍ତି କାମ ଚାଲିବ। ରଜ ସଂକ୍ରାନ୍ତି ଆମେ ଏତେ ଲୋକ ପିଠା।
ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।